कौशल्या जब बोलन जाई, ठुमक ठुमक प्रभु चलही पराई। ଯେତେବେଳେ ମା ଗଲେ, ଦେଖିଲେ ମା ଧରିଦେବ, ପ୍ରଭୁ ଧୀରେ ଧୀରେ କ'ଣ ଜୋର ଜୋରେ ଠୁମକ ଠୁମକ ପଳେଇଗଲେ, ଦାଣ୍ଡକୁ ପଳେଇଗଲେ। ସେତେବେଳେ କୈକେୟୀ ବାହାରି ପଡ଼ିଲେ, କହିଲେ, କୌଶଲ୍ୟା ନାନୀ, ହେ ଭଉଣୀ, ରହ ରହ, ତୁ ଧରିପାରିବୁନି, ମୁଁ ଧରି ଆଣିବି। ତେଣୁ ମା କୈକେୟୀ ଗଲେ ଧରିବା ପାଇଁ। ଯେତେବେଳେ କୈକେୟୀ ଗଲେ, ଭଗବାନ ବୁଝିଗଲେ ଯେ ଏଥର ଧରା ପଡ଼ିଯିବି, ୟା ପାଖରୁ ଖସି ପାରିବିନି, ଧରିଦେବ ମୋତେ, ଇଏ ପରମ ଭକ୍ତ ମୋର, ଇଏ ଧରିଦେବ, ମୋ ମା ଇଏ ପ୍ରକୃତରେ ମା ଇଏ ଧରିଦେବ। ତେଣୁ ଭଗବାନ ରାମ ଗୋଟେ ଘର ଭିତରେ ପଶି ଭିତରୁ ଦୁଆର ଦେଇଦେଲେ। କୈକେୟୀ ବାହାରେ, ପ୍ରଭୁ ରାମ ଭିତରେ। କୈକେୟୀ କହିଲେ, ରାମ, କ'ଣ ପାଇଁ ତୁ ଦୁଆର ବନ୍ଦ କରୁଛୁ, ଖୋଲ। କହିଲେ, ମା, ଆଜି ଖୋଲିବିନି ଦ୍ୱାର, ଖାଇବିନି, ମୋର ଗୋଟେ ସର୍ତ୍ତ ଅଛି, ମୋ କଥା ଯଦି ତୁ ମାନିବୁ, ମୋତେ ଯଦି ସେ ଜିନିଷ ଦବୁ, ତାହେଲେ ମୁଁ ଦ୍ୱାର ଖୋଲିବି। କୈକେୟୀ ମା କହିଲେ, ରାଘବ, ଆରେ ତୁ ଚକ୍ରବର୍ତ୍ତୀ ସମ୍ରାଟଙ୍କର ନନ୍ଦନ, ତୁ ଚାହିଁଲେ ସୂର୍ଯ୍ୟଚନ୍ଦ୍ର ଆଣି ତୋ ଦ୍ୱାର ତୋ ପାଦ ତଳେ ପକେଇଦେବି, ଆଉ ରାଜା ମୋ ବଶବର୍ତ୍ତୀ, ତୁ ଯାହା କହିବୁ ତାହା କରିବି, କହ ତୋର କ'ଣ ଦରକାର। ଭଗବାନ ରାମ ଅତି ବାଧ୍ୟ କରିଥିଲେ, ରାଣ ପକେଇଦେଲେ କହିକି ଦ୍ୱାର ଖୋଲିଲେ। କହିଲେ, ମା, ତୁ ମୋତେ ଦେଇପାରିବୁ? ଯଦି ଦବୁ ତାହେଲେ ମୋ ମସ୍ତକ ଉପରେ ହାତ ଥୋଇକିରି କହ। କହିକି କହିଲେ, ରାମ, ତୁ କେଡ଼େ ବଡ଼ କଥା କହୁଛୁ ରେ, ମୁଁ ତୋ ମୁଣ୍ଡ ଉପରେ ହାତ ଥୋଇ କହିଲି? ହଁ ମା, ଆଜିର ପରିସ୍ଥିତି ସେଇଆ, ତୁ ଯଦି କହିବୁ ମୁଁ ଖାଇବି। ଭଗବାନ ରାମଙ୍କ ମସ୍ତକରେ ହାତ ଧୋଇଛନ୍ତି କହିକି ଭଗବାନ ରାମ କହୁଛନ୍ତି, ମା, ତୁ କରିପାରିବୁ? ଯଦି କରିପାରିବୁ, ୟା ପଛରେ କ'ଣ ଫଳ ମିଳିବ ଜାଣିଛୁ? ବହୁ କଷ୍ଟ ତୋତେ ଭୋଗିବାକୁ ପଡ଼ିବ। ମା ସେଥିରୁ କହିଲେ, କ'ଣ ତୁ ଚାହୁଁଛୁ କ'ଣ? କହିଲେ, ପାରିବୁ ଜନନୀ ମୋତେ ବନସ୍ତେ ପଠାଇ, ପାରିବୁ ଜନନୀ, ହେ ମା, ମୋତେ ତୁ ଜଙ୍ଗଲକୁ ପଠେଇ ଦେଇପାରିବୁ? ଭଗବତୀ କୈକେୟୀ ଚମକି ପଡ଼ିଲେ, ଆରେ ଇଏ କ'ଣ? ଠିକ୍ ଅଛି, ତୁ ଯଦି ଏତିକି ତୋର ଇଚ୍ଛା ମୁଁ ପାରିବି। ତା ପଛରେ ଗୋଟେ କଥା କହିଦେଲେ, କହିଲେ, ମା, ଯଦି ତୁ ଏତିକି କରିବୁ ତାହେଲେ ତତେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ପାରିବୁ ତ? କୌଶଲ୍ୟା ସ୍ତମ୍ଭୀଭୂତ ହେଇଗଲେ, କିନ୍ତୁ କୈକେୟୀ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ସବୁ କରିପାରିବି, ମୁଁ ସତୀ ନାରୀ ରାଘବ, ମୁଁ କଦାପି ହେଲେ ବୈଧବ୍ୟ ଯନ୍ତ୍ରଣାକୁ ବରିପାରିବିନି, ଯାହା ବି ହେଇଯାଉ ନା କାହିଁକି, ମୋର ମହାପାତକ ହବ ରାଘବ, ତୁ ମୋତେ ମହାପାତକରେ ପକେଇ ଦେଉଛୁ। ସେତେବେଳେ ଭଗବାନ ରାମ କହିଲେ, ମା, ତୁ କିଏ ମୁଁ ଜାଣିଛୁ? ମୁଁ ହେଉଛି ପରମ ବ୍ରହ୍ମ। ମଦର୍ଥେ ତୁ କୃତମ ପାପମ ତద్ధର୍ମମ ପରିକଳ୍ପତେ। ବାଲ୍ମୀକି ରାମାୟଣ କହିଲେ, ମୋ ପାଇଁ ଯିଏ ପାପ କରେ ସେ ପାପଟା ପୁଣ୍ୟରେ ପରିଣତ ହେଇଯାଏ। ତେଣୁ ଯେତେ ପାପ ଅଛି, ଭଗବତ ଗୀତାରେ କହିଲେ, ମୁଁ ସମସ୍ତ ପାପକୁ ତ ଦୂରୀଭୂତ କରିଦେବି, ତେଣୁ ମୋ ପାଇଁ ଏ ପାପ ତୋତେ କରିବାକୁ ପଡ଼ିବ। ତେଣୁ ଏଇଠି କଥା ହେଲା ଯେ ଆଜି ତ ଖାଇବିନି ମା, ମୁଁ ସେଦିନ ଖାଇବି ଯେଉଁଦିନ ମୋ ବଡ଼ଦାଣ୍ଡରେ ମୋ ରଥ ଗଡ଼ୁଥିବ, ଆଉ ସେଇଠି ତୋ ପାଖରେ ମୁଁ ଖାଇକିରି ଯିବି, ଅପେକ୍ଷା କରିଥିବି, ସେତେ ପର୍ଯ୍ୟନ୍ତ ମୋ ରଥ ରହିବ ଯେପର୍ଯ୍ୟନ୍ତ ତୁ ମୋତେ ନ ଖୁଆଇଛୁ। ଭଗବାନ ରାମକୁ କୈକେୟୀ ସବୁବେଳେ ପିଠା ଖୁଆଉଥିଲେ, ଆଜି ବଡ଼ଦାଣ୍ଡରେ ସେଇ କୈକେୟୀ ଅର୍ଦ୍ଧାସୀନ ହେଇକିରି ଅଛନ୍ତି ଏବଂ ରାମଙ୍କୁ ସ୍ୱରୂପ ଭଗବାନ ଜଗନ୍ନାଥଙ୍କୁ, ବଳରାମଙ୍କୁ, ସୁଭଦ୍ରାଙ୍କୁ ପିଠା ଖୁଆଇ ଆଗକୁ ବଢ଼ଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପିଠା ଖିଆ କଥା, ୟାକୁ ଆମେ ଅତି ସାଧାରଣ ଭାବରେ ଦେଖିଲେ, ମାନବୀୟ ଲୀଳାରେ ଦେଖିଲେ, ମହାପ୍ରଭୁ ପିଠା ତ ପ୍ରକୃତରେ ତାଙ୍କର ପରମ ପ୍ରିୟ ଖାଦ୍ୟ। ପ୍ରତିଦିନ ରତ୍ନ ସିଂହାସନରେ ତିନି ଧୂପରେ ମହାପ୍ରଭୁଙ୍କର ସକାଳ ଧୂପରେ ଚନ୍ଦ୍ରକାନ୍ତି, ସେ ତ ତାଙ୍କର ଯେଉଁ ଆରିସା, ଲଡ଼ୁ, ମାଲପୁଆ, ବିଭିନ୍ନ ପ୍ରକାର ପିଠା ତାଙ୍କର ଭୋଗ ହୁଏ। ଏବଂ ଦ୍ୱିପହର ଧୂପରେ ସେମିତି ବଡ଼ ପିଠା, ସାନ ପିଠା, ଅମାଲୁ, କାନ୍ତି, ବିଭିନ୍ନ ପ୍ରକାର ପିଠା ଭୋଗ ହୁଏ। ରାତିରେ ତ ଆହୁରି ଜୋରଦାର, ତା ଦେହରେ ପୋଡ଼ ପିଠାଟେ ନିଶ୍ଚୟ ଥିବ। କିନ୍ତୁ ଯାହା କହିଲେ ବନ୍ଧୁ ଏକଦମ ସତ କଥା ଯେ ପୋଡ଼ ପିଠା ପ୍ରଭୁ ଖାଆନ୍ତିନି, ପୋଡ଼ା ଯାଇଥିବା ବସ୍ତୁ ଖାଇବେନି। ତା ନାଁ ପୋଡ଼ ପିଠା, ଖାଲି ଘିଅରେ କ୍ଷୀରରେ ଛଣା ହେଇଥିବ ଏବଂ ତା ଦେହରେ ଖାଲି ସୁନ୍ଦର ଭାବରେ ଭଲ ଘିଅ, ଶୁଦ୍ଧ ଘିଅ ଦିଆ ହେଇକିରି, ଚିନି ଫିନି ଦିଆ ହେଇକି ତ ମଖନ ହେଇକିରି ସେ ରେଡ଼ି ହେଇକି ଥିବ। ତେଣୁ ମହାପ୍ରଭୁ ପୋଡ଼ ପିଠା ତା ନାଁ। ଆଉ ଗୋଟେ ସୁନ୍ଦର କଥା ଯେ ମହାପ୍ରଭୁ ଖାଲି ଲୁଣକୁ ଟିକେ ଡରନ୍ତି, ଲୁଣ ଖାଆନ୍ତିନି। କେତେ ଗୁଡ଼ିଏ ପିଠା ଦେହରେ ଲୁଣ ପଡ଼େନି। ତେଣୁ ମହାପ୍ରଭୁଙ୍କର ମାନେ ସେଇଟା ମୋତେ ଜଗତ ଗୋଟେ ଶିକ୍ଷା ଯେ ଲୁଣ କମ୍ ଖାଅ। ମହାପ୍ରଭୁ ଶିଖେଇ ତାଙ୍କ ଖାଦ୍ୟରେ ଲୁଣ କମ୍ ଖାଅ, ଚିନି କମ୍ ଖାଅ, ଗୁଡ଼ ଖାଅ, ଖଣ୍ଡ ଖାଅ, ଚିନି ହେଉଛି ପଏଜନ୍। ଏଇଟା ମହାପ୍ରଭୁଙ୍କର ଶିକ୍ଷା ଭିତରେ ରହିଛି। ମହାପ୍ରଭୁ ଗୁଡ଼ ଖାଆନ୍ତି, ମହାପ୍ରଭୁ ଖଣ୍ଡ ଖାଆନ୍ତି, ମହାପ୍ରଭୁ ମିଶ୍ରି ଖାଆନ୍ତି, ଚିନି ଖାଆନ୍ତିନି। କି ମହାପ୍ରଭୁଙ୍କର ଏଇ ଯେଉଁ ଲୁଣ, ଏଥିରେ ଲୁଣ ବେଶୀ ପଡ଼େନି ପିଠା ଦେହରେ, ବିରି ପିଠାରେ। ତେଣୁ ଏଇସବୁ ମହାପ୍ରଭୁଙ୍କର ଖାଦ୍ୟ ମଧ୍ୟ ଲୋକ ଶିକ୍ଷା ପାଇଁ, ମହାପ୍ରଭୁଙ୍କର କର୍ମ ମଧ୍ୟ ଲୋକ ଶିକ୍ଷା ପାଇଁ, ମହାପ୍ରଭୁଙ୍କର ଯାବତୀୟ ଚଳନି।
ଏ ମନୁଷ୍ୟ ସମାଜ ପାଇଁ ନିଶ୍ଚିତ ଭାବରେ ଉପାଦେୟ। ଆଜି ତ କରୋନା କାଳରେ ଦେଖୁଛନ୍ତି, ମହାପ୍ରଭୁ ଆଗରୁ ଶିଖେଇଛନ୍ତି, ତୁଣ୍ଡି ବାନ୍ଧିବ, ମୋ ଖାଦ୍ୟ ନେବ, ହାତ ଆଣି ଦେଉଥିବ 10 ଥର ଲେଖେ, ଖାଲି ହାତ ଆଣି ଧୁଆ ହେଉଥିବ। ମାନେ ପୂଜା ପଣ୍ଡା ପୂଜା କଲାବେଳକୁ ତିନି ଜଣ ଢାଳ ଧରିକି ଛିଡ଼ା ହେଇଥିବେ, ସାଙ୍ଗେ ସାଙ୍ଗେ ଖାଲି ହାତ ଧୋଇ ଦେଉଥିବେ। ଆଉ ଯାହା କୁହାହେଉଛି ଆଜି 10 ଥର ହାତ ଧୋଇବ, ସେ ହାତ ଆଣି ମହାପ୍ରଭୁଙ୍କର ପ୍ରଥମ ସେ କେଉଁ କାଳରୁ ତିଆରି ହେଇକି ରହିଛି ବିଧିବିଧାନ, ହାତ ସବୁବେଳେ ଧୋଇବ, ମୁହଁ ସବୁବେଳେ ବାନ୍ଧିବ, ଏ ବିଧାନ ଜଗନ୍ନାଥ ସଂସ୍କୃତିରେ କେଉଁ କାଳୁ ରହିଛି। ତେଣୁ ମହାପ୍ରଭୁଙ୍କର ଯେତେକ ବିଧାନ ଅଛି ସବୁ ହେଉଛି ଲୋକ ଶିକ୍ଷାର୍ଥ, ଲୋକ କଲ୍ୟାଣ।